ତହସିଲଦାର କ୍ଷୀରୋଦ ତନୟା ସାହୁଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର କରି ବାଲିଗୁଡ଼ା ଆଦିବାସୀ କଲେଜର ଅଧ୍ୟାପକ ତେଜସ୍ୱର ନାୟକଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଖବର ପ୍ରକାରେ, ବାଲିଗୁଡ଼ା ବନ୍ଦାପାଙ୍ଗା ଅନ୍ତର୍ଗତ ମୁଣ୍ଡାସାହିରେ ଏକ ଶୁଦ୍ଧିକ୍ରିୟା ଚାଲିଥିଲା। ସେହି ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ କଲିକତାରୁ 5 ଜଣ ଆସିଥିବା ଖବର ପାଇ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର କ୍ଷୀରୋଦ ତନୟା ସାହୁ ସେଠାରେ ପହଞ୍ଚିଥିଲେ। ପଚରାଉଚରା ସମୟରେ ଶୁଦ୍ଧିକ୍ରିୟାରେ ଥିବା ଅଧ୍ୟାପକଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଅଧ୍ୟାପକ ଉତ୍କ୍ଷିପ୍ତ ହୋଇ ଏକ ପଥର ମାରିଥିଲେ, କିନ୍ତୁ ପଥରଟି ତହସିଲଦାରଙ୍କ ମୁଣ୍ଡରେ ବାଜିନଥିଲା। ତାପରେ ତହସିଲଦାରଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ଠେଲାପେଲା କରି ସେଠାରୁ ଘଉଡ଼ାଇ ଦେଇଥିଲେ। ଏ ବିଷୟରେ କଲେକ୍ଟର, ସବ୍ କଲେକ୍ଟର ଓ ପୋଲିସକୁ ଜଣାଇବା ପରେ ଅଧ୍ୟାପକ ତେଜସ୍ୱର ନାୟକଙ୍କୁ ପୋଲିସ ଗିରଫ କରିଥିଲା। କେସ୍ ନମ୍ବର 134/2020 ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରାଯାଇଥିବା ଡିଏସ୍ପି ମନୋଜ ପୂଜାରୀ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।